ବାରିପଦା ସଦର ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ସଦର ଥାନା ପୁଲିସ ପଞ୍ଝାରେ ବାଇକ୍ ଚୋର ପଡ଼ିଛନ୍ତି। ବାଇକ୍ ଚୋରି ରାକେଟକୁ ଧରିଛି ପୁଲିସ। 5 ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ 41ଟି ମୋଟର ସାଇକେଲ ସହ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ଜବତ ହୋଇଛି। ଡକାୟତଙ୍କ ସହ ରଙ୍ଗମାଟିଆ ଅଞ୍ଚଳରେ ରହି ପ୍ଲାନିଂ କରୁଥିଲେ। ବିଭିନ୍ନ ହାଟ, ମେଳା ଏବଂ ଭିଡ଼ ଜାଗାକୁ ଟାର୍ଗେଟ କରୁଥିଲେ। ଚୋରି ପରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଚଳାଇଥିଲେ ବେପାର। ନାଇଟ୍ ପାଟ୍ରୋଲିଂ ସମୟରେ ବାଇକ୍ ଚୋରିର ଖିଅ ମିଳିଥିଲା। ଆଉ ସାମ୍ବାଦିକ ସମ୍ମିଳନୀ ସୂଚନାରେ ଏନେଇ ପୁରା ତଥ୍ୟ ରଖିଛନ୍ତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବରୁଣ ଗୁଣ୍ଟୁପାଲି।
ଆମର ପାଟ୍ରୋଲିଂ ଟିମ୍ କୁ ଦୁଇ ଜଣ ପାଇଲେ ସେ ଟାଇମ୍ରେ, ଗୋଟେ ଫୋର୍ ହ୍ୱିଲର और ତିନିଟା ଟୁ ହ୍ୱିଲର ଚୋରି ଗାଡ଼ି କରିକି ଡାଉଟ୍ ହେଲା। ତ ସେଟା ଚେକ୍ କଲା ତ ଜଣା ପଡ଼ିଲା କି ସେମାନେ ଏଇଟା ଟୁ ହ୍ୱିଲର ରାକେଟ୍ ଗୋଟେ ଚଲାଉଛନ୍ତି କରିକି। ତ ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଖୁବ୍ ସାରା ଟୁ ହ୍ୱିଲର୍ସ ଆଉ ଗୋଟେ ଫୋର୍ ହ୍ୱିଲର ଆମକୁ ସିଜ୍ ହେଲା, ଯେଉଁଟା ଏଇଟା ଚୋରି ଗାଡ଼ି ଅଛି। ତ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ଏଇଟା ଯେଉଁ ଗୋବିନ୍ଦ ଚନ୍ଦ୍ର ସିଂ ଆଲିଆସ୍ ବାପି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି ରୋହିଦାସ ସିଂ ଆଲିଆସ୍ ହାବଲା। ଏ ଦୁଇ ଜଣ ବଡ଼ସାହି ଥାନା ଏରିଆକୁ ବିଲଙ୍ଗ କରେ। ଏମାନେ ରଙ୍ଗମାଟି ଏରିଆରେ ରହିକି ଏମିତି ଚୋରା ଚାଲାଣ କରୁଥିଲେ। ଆଉ ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆଉ ତିନି ଜଣ ରିସିଭର ମାନଙ୍କୁ ଆମେ ଧରି ଦେଇଛୁ, ଯାହା ପାଖରେ ବହୁତ ସାରା ଟୁ ହ୍ୱିଲର୍ସ ଆମେ ପାଇଲୁ। ସେ ରିସିଭର ମାନଙ୍କର ନାଁ ରହୁଛି ଶିବାଜୀ ବାଗଲ ଆଲିଆସ୍ ଶିବା, ବାସୁଦେବ ହାତୀ ଆଲିଆସ୍ ବବଲୁ, ଭୀମେଶ୍ୱର ସିଂ ଆଲିଆସ୍ ଭୀମା।